ଆରେ ମା ପୂଜା, ଏଇ ନେ ଶାଢ଼ୀଟା ପିନ୍ଧିଦେ, ଆଜି ତୋତେ ପୁଅ ଘରବାଲା ଦେଖିବାକୁ ଆସିଛନ୍ତି। ହ୍ୟାଲୋ ଏ ଲିଜା। ହଁ ମା। ଏଇ ନେ, ତତେ ବି ଆଜି ପୁଅ ଘରବାଲା ଦେଖିବାକୁ ଆସିଛନ୍ତି। ଆସନ୍ତୁ, ଏଇଠି ବସନ୍ତୁ। ଇଏ ହେଉଛି ମୋ ଝିଅ ଆଉ ଇଏ ହେଉଛି ମୋ ସାବତ। ନା, ଇଏ ବି ମୋ ଝିଅ। ହାଏ, ନମସ୍କାର। ଆରେ ବା, ତମ ଝିଅ ତ ବହୁତ ସୁନ୍ଦର। ଆଚ୍ଛା, ତମ ଦି ଜଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ତମ ଦି ଜଣ ଭିତରୁ ଯିଏ ସଠିକ ଉତ୍ତର ଦେବ, ସିଏ ମୋ ଘର ବୋହୂ ହେବ। ଆଚ୍ଛା କହିଲ, ଯଦି ଗୋଟେ ଭିକାରୀଟେ ଅପରିଷ୍କାର ହେଇ ତମ ଘରକୁ ଆସେ, ତମେ ତାର କ'ଣ କରିବ? ଛି, ମୁଁ ତ ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେଇ ଘରକୁ ଫିନାଇଲରେ ସଫା କରିବି। ଆଉ ତୁ କ'ଣ କରିବୁ? ସେ ହେଉଛି ଆମର ଅତିଥି। ସେ ଭିକାରୀ ହେଲେ ବି ସେ ଆମ ପାଇଁ ଜଣେ ମଣିଷ। ତାକୁ ବାହାର କରିଦେବାଟା ଠିକ୍ ହେବନି। ମୁଁ ତମର ଏଇ ଝିଅକୁ ବୋହୂ କରିବି। ଏ ହେ, ତମେ ଏଇ କାଳିଟାକୁ ବୋହୂ କରିବ? ଆରେ, ସଂସାର କରିବାକୁ ହେଲେ ଗୋରା କଳା ଦେଖାଯାଏନି, ଭଲ ବୁଦ୍ଧି ଆଉ ଗୁଣ ଥିବା ଦରକାର।